ଜୱାଦର ଗତିପଥ। ବଙ୍ଗୋପସାଗରରେ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି ଲଘୁଚାପ। ଆଗାମୀ 12 ଘଣ୍ଟାରେ ଏହା ଅବପାତରେ ପରିଣତ ହେବ ଏବଂ ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ ଏବଂ ବାତ୍ୟାରେ ପରିଣତ ହେବା ପରେ ଏହାର ନାଁ ରହିବ ଜୱାଦ। 4 ତାରିଖରେ ଉପକୂଳ ଓଡ଼ିଶାରେ ବାତ୍ୟା ଜୱାଦର ସର୍ବାଧିକ ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। 3ରୁ 5 ତାରିଖ ଯାଏ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଉ ଆଜି ଅବପାତରେ ପରିଣତ ହେବା ପରେ ବାତ୍ୟା ସମ୍ପର୍କରେ ସଠିକ୍ ଆକଳନ କରାଯାଇପାରିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। 3ରୁ 5 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜି ସମ୍ଭାବ୍ୟ ବାତ୍ୟା ସ୍ଥିତି ଓ ମୁକାବିଲାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଓ ଆନ୍ଧ୍ର ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଆକଳନ କରାଯାଉଛି। ବୈଠକରେ ପିଏମ୍ଓର ବରିଷ୍ଠ ଅଧିକାରୀ, IMD DG doctor Mrutyunjay Mohapatra, NDRF DG Atul Karwal ଏବଂ ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଆକଳନ କରାଯାଉଛି ଯେ ବାତ୍ୟାର ପ୍ରଭାବ ବିଶେଷ କରି କେମିତି ରହିବ, ଏହାର ଗତିପଥ କ'ଣ ରହିବ ଏବଂ କେଉଁ କେଉଁ ଦିନ ତାର ପ୍ରଭାବ ବେଶୀ ବଳଶାଳୀ ରହିବ, ଅର୍ଥାତ୍ କେବେଠାରୁ ବର୍ଷା ଆରମ୍ଭ ହେବ, କେବେଠାରୁ ପବନ ଆରମ୍ଭ ହେବ, ଏମିତି ଅନେକ ଅସମାହିତ ପ୍ରଶ୍ନ ରହିଛି ଯାହା ଉପରେ ପାଣିପାଗ ବିଜ୍ଞାନୀମାନେ କାମ କରୁଛନ୍ତି ଏବଂ ଆଇଏମ୍ଡି ମଧ୍ୟ ପୁରା ତୀକ୍ଷ୍ଣ ନଜର ରଖିଛି ବାତ୍ୟାର ଗତିପଥ ଉପରେ, କିଭଳି ଭାବରେ ବାତ୍ୟାକୁ ଟ୍ରାକ୍ କରାଯାଇପାରିବ, କେଉଁ କେଉଁ ଅଞ୍ଚଳ ବେଶୀ କରି ପ୍ରଭାବିତ ହୋଇପାରେ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି, ଯେଉଁଥିରେ ଆଇଏମ୍ଡି ଡିଜି ନିଜେ ମଧ୍ୟ ଉପସ୍ଥିତ ରହିଥିଲେ, ତେଣୁ ବିସ୍ତୃତ ଭାବରେ କେମିତି ଆକଳନ ସବୁ କରାଯାଇଛି ଏବଂ କେଉଁ କେଉଁ ତଥ୍ୟଗୁଡ଼ିକ ଆଇଏମ୍ଡିର ହସ୍ତଗତ ହୋଇଛି, କେଉଁ କେଉଁ ପଏଣ୍ଟକୁ ଫୋକସ୍ କରାଯାଉଛି, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ପ୍ରଧାନମନ୍ତ୍ରୀଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିବ ଏବଂ ସେହି ଆଧାରରେ ପରାମର୍ଶ ମଧ୍ୟ ପ୍ରଧାନମନ୍ତ୍ରୀ ରଖିଥିବେ କିଭଳି ଭାବରେ ବାତ୍ୟାର ମୁକାବିଲା, ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ଜୱାଦ ଯାହାର ନାଁ ହେଇପାରେ, ତାର ମୁକାବିଲା କରାଯାଇପାରିବ। ଏଣେ ବାତ୍ୟା ଜୱାଦ କେଉଁଠି ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ତା ଉପରେ ନଜର ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ନେଇ ସୂଚନା ଦେଇନାହିଁ, ହେଲେ ବିଭିନ୍ନ ପାଣିପାଗ ମଡେଲ ଲ୍ୟାଣ୍ଡଫଲ୍ ନେଇ ଭିନ୍ନ ଭିନ୍ନ ସ୍ଥାନ ଦର୍ଶାଉଛନ୍ତି। ଆମେରିକାନ ଜିଏଫ୍ଏସ୍ ମଡେଲ ଦର୍ଶାଉଛି ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ନାହିଁ। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳର ଅତି ନିକଟରେ ଅତିକ୍ରମ କରିବ ବୋଲି ଜିଏଫ୍ଏସ୍ କହୁଛି। 4 ତାରିଖରେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଏହା ସ୍ଥଳଭାଗ ଛୁଇଁପାରେ। ସେପଟେ ୟୁରୋପିଆନ୍ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ କହୁଛି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ସେପଟେ ଜର୍ମାନ ପାଣିପାଗ ସଂସ୍ଥା କିନ୍ତୁ ଆଇକନ୍ କହୁଛି ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଆଉ ଆମେରିକାର joint typhoon warning centre JTWC ପ୍ରଥମ ଥର ବାତ୍ୟା ଆଲର୍ଟ ଜାରି କରିଛି। ତେଣୁ ନିଶ୍ଚୟ ସମସ୍ତଙ୍କର ନଜର ରହିଛି ଯେଉଁ ନିର୍ଭରଯୋଗ୍ୟ ସୂତ୍ର ଯାହାକୁ ଆମେ ଦେଖିଥାଉ, ଆଇଏମ୍ଡି କ'ଣ କହୁଛି, ଅର୍ଥାତ୍ ବାତ୍ୟାର ଗତିପଥ ସମ୍ପର୍କରେ ଆଇଏମ୍ଡିର ସ୍ପଷ୍ଟ ସୂଚନାକୁ ସମସ୍ତେ ଅପେକ୍ଷା କରି ରଖିଛନ୍ତି ଏବଂ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସତର୍କତା ମଧ୍ୟ ଖୁବ୍ ବଢ଼ିଛି। ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଇଁ ପାଣିପାଗ ବିଭାଗ ପ୍ରି ସାଇକ୍ଲୋନ୍ ୱାଚ୍ ମଧ୍ୟ କରୁଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପରେ 3 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବା ଆକଳନ କରାଯାଉଛି। କାଲି ପାଇଁ ତେଣୁ 7 ଜିଲ୍ଲାକୁ ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 4 ତାରିଖ ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। 7ଟି ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। 4ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଏବଂ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜି ସୁଦ୍ଧା ଏ ୱେଲମାର୍କ ଲୋ ଅଛି 8:30 ଯେଉଁ ବୁଲେଟିନ୍ ଆମର, ଆଉ ତାର ଲୋକେସନ୍ ଅଛି ଆମର ଯେଉଁ ଲୋକେସନ୍ଟା ଅଛି ପୂର୍ବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଠିକ୍ ଅଛି। ଆଉ ଏଇ ସିଷ୍ଟମ୍ ବର୍ତ୍ତମାନ ଆଗକୁ ଯେଉଁ ଆମେ ଦେଇଛୁ ସନ୍ଧ୍ୟା କିମ୍ବା ନାଇଟ୍ ସୁଦ୍ଧା ଡିପ୍ରେସନ୍ ବା ଅବପାତରେ ପରିଣତ ହେବ। ଆଉ ଯେଉଁ ଏରିଆ ଦେଇଛୁ ଆମେ ସେଟା ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର କିମ୍ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଠିକ୍ ଅଛି।
ଇଏ ଆଜି ନାଇଟ୍ ସୁଦ୍ଧା ବାତ୍ୟା ଯେଉଁ ଆମେ ଲେଖିଛୁ, ଆଜି ନାଇଟ୍ ପରେ ସବସିକ୍ୱେଣ୍ଟ ଯେଉଁ 24 ଆୱାର ଅଛି, 3 ତାରିଖ ସନ୍ଧ୍ୟା କିମ୍ବା ନାଇଟ୍, ଇଏ ସାଇକ୍ଲୋନରେ ପରିଣତ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଜୱାଦର ଗତିପଥକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି ଏବଂ ବିଶେଷ କରି ଆଇଏମ୍ଡି ନିଶ୍ଚୟ ଟ୍ରାକ୍ କରୁଥିବ ଯେ ଏହାର ଗତିପଥ କ'ଣ ରହିଛି, ଯେଉଁ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରୁଥିଲେ। ପ୍ରଧାନମନ୍ତ୍ରୀଙ୍କୁ ସୂଚନା ବି ଦିଆଯାଇଥିବ ଯେ ପ୍ରଭାବ କେଉଁ କେଉଁ ଅଞ୍ଚଳରେ ପଡ଼ିପାରେ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ସେଇ ମାତ୍ରାରେ କରାଯାଇଥିବ। ପାଣିପାଗ ବିଜ୍ଞାନ ହିସାବରେ ଆପଣ କ'ଣ ଆକଳନ କରୁଛନ୍ତି, ଏହାର ଗତିପଥ କ'ଣ ହେଇପାରେ?
ମୃଣାଲ ବାବୁ, ନମସ୍କାର। ଆମେ 2 ତାରିଖରେ ପହଞ୍ଚିଗଲେଣି। ବର୍ତ୍ତମାନ 4 ତାରିଖ 48 ଘଣ୍ଟା ରହିଲା। ବର୍ତ୍ତମାନ ଆମର ମଡେଲ ମାନଙ୍କ ଭିତରେ ଟିକେ କନସସ୍ ଅଛି 4 ତାରିଖ ପର୍ଯ୍ୟନ୍ତ ଯେ ସେ ବର୍ତ୍ତମାନ ବହୁତ ବଢିଆ ସଂଗଠିତ ହଉଛି। ଆଉ ସଂଗଠିତ ହବାର ଯୋଉ ଯୋଉ ଫିଚର, ଯେମିତି କ୍ଲାଉଡ ବ୍ୟାଣ୍ଡ ସବୁ ଫର୍ମେସନ ହେଇଗଲାଣି, ଯେମିତି ଆପଣଙ୍କର କ୍ଲାଉଡର ଟେମ୍ପରେଚର, କ୍ଲାଉଡ ଟପ୍ ଟେମ୍ପରେଚର ସାଟେଲାଇଟରୁ -70, -80 degree centigrade, ସେଇ ଜାଗାରେ ଟିକେ ସିଅର ରହୁଛି। ସେ ଯୋଉ ସାଉଥ ଇଷ୍ଟ ବେରେ ଅଛି, ଟିକେ ସିଅର ପାଉଛି, ସେଇଥିପାଇଁ ଟିକେ ଡିଲେ ହଉଛି। କିନ୍ତୁ ସେ ଯେତେବେଳେ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିଯିବ ୱେଷ୍ଟ ସେଣ୍ଟ୍ରାଲ ବେକୁ, ସେ ଫ୍ୟାକ୍ଟରଟା ଆହୁରି ଫେଭରେବଲ ହେଇଯିବ, ସେ ଇଣ୍ଟେନ୍ସିଫାଇ କରିବ। ବାକି ଯୋଉ ବି ସିଗ୍ନେଚର୍ସ ଗୋଟେ ଡେଭଲପିଂ ହବାର ଯୋଉ ହବା ଦରକାର, ସେ ଏକ୍ଜାକ୍ଟଲି ଆଇଏମଡି ଯାହା ଆକଳନ କରିଥିଲା, ସେଇ ଅନୁସାରେ ବର୍ତ୍ତମାନ ଚାଲିଛି। 3 ତାରିଖ ସୁଦ୍ଧା ସେ ପହଞ୍ଚିଯିବ ୱେଷ୍ଟ ସେଣ୍ଟ୍ରାଲ ବେରେ ଆଉ ସେ ଘନୀଭୂତ ହେଇକି ଯୋଉଟା ଆମର ସାଇକ୍ଲୋନିକ ଫର୍ମରେ ନବାର ବହୁତ ଚାନ୍ସେସ୍ ଅଛି। ତାପରେ ଆକ୍ଚୁଆଲି କନଫ୍ୟୁଜନ ଟିକେ ଅଛି ଅବିକା ପର୍ଯ୍ୟନ୍ତ। ମୁଁ ଭାବୁଛି ଆଇଏମଡିର ଅବପାତ ହେଲା ପରେ ବୁଲେଟିନ ଆସିଯିବ। ସେଇ ଜାଗାରେ ଆମେ ଗୋଟେ ଦିଟା ସିନାରିଓ ନେଇକି ଆମେ ଟିକେ ଏକାଡେମିକ ପଏଣ୍ଟ ଅଫ ଡିସ୍କସନ କରିପାରିବା। ଗୋଟେ ସିନାରିଓ ହଉଛି, ସିଏ ଧରନ୍ତୁ ଆନ୍ଧ୍ର, ନର୍ଥ ଆନ୍ଧ୍ର ଆଉ ସାଉଥ ଓଡ଼ିଶା ବର୍ଡରରେ ଏଣ୍ଟ୍ରି କଲା। ଯଦି ସେଇ ଜାଗାରେ ସେ ଏଣ୍ଟ୍ରି କରୁଛି, ଧରନ୍ତୁ ସେ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଲା ଆଉ ସେଇ ଜାଗାରେ ଏଣ୍ଟ୍ରି କଲା। ଏଣ୍ଟ୍ରି କରୁଛି ମାନେ ଯୋଉ ମ୍ୟାକ୍ସିମମ୍ ଇମ୍ପାକ୍ଟଟା ଆମେ ଆନ୍ଧ୍ରର ତ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଅଛି, ଭାଇଜାଗ, ବିଜୟନଗରମ, ସେ ସବୁ ଡିଷ୍ଟ୍ରିକ୍ଟ ଅଛି। ଓଡ଼ିଶା ପର୍ସପେକ୍ଟିଭ ଦେଖିଲେ ଗଞ୍ଜାମ, ଗଜପତି ଯୋଉଗୁରା ରେଡ୍ ଦିଆହେଇଛି, ତାପରେ ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ, ଏସବୁ ଇମ୍ପାକ୍ଟ, ହେଭି ଇମ୍ପାକ୍ଟ ପାଇବାର ସମ୍ଭାବନା ଲାଗୁଛି। ସେ 3 ରାତିରୁ ଇମ୍ପାକ୍ଟ କରିବା ଆରମ୍ଭ କରିବ ଆଉ ସେଇ ଜାଗାରେ ସେ ଟର୍ନ ନେଇକି ନର୍ଥ ଇଷ୍ଟ ଆଡେ ମୁଭ୍ କରିବ। ତ ସେ ନର୍ଥ ଇଷ୍ଟ ଆଡେ ମୁଭ୍ କରିବ, ସେ ପୁରା ଆମର କୋଷ୍ଟାଲ ବେଲ୍ଟକୁ ଛୁଇଁ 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 ଛୁଇଁକି 48 ଘଣ୍ଟା ଯୋଉ ଆପଣଙ୍କର ୟେଲୋ ଆଉ ଅରେଞ୍ଜ ଦିଆହେଇଛି, ସେ ସବୁ ଡିଷ୍ଟ୍ରିକ୍ଟ ଗୁରା ଆଫେକ୍ଟ ହେବେ, ୱିଣ୍ଡ ବି ଆଉ ରେନ୍ ବି। ଏଇଟା ଗୋଟେ ସିନାରିଓ ନମ୍ବର 1। ସିନାରିଓ ନମ୍ବର 2, ଯୋଉଟା ଗୋଟେ ଫେଭରେବଲ ସିନାରିଓ ଆମ ପାଇଁ ହେଇପାରେ, ସିଏ ଆନ୍ଧ୍ର ଓଡ଼ିଶା କୋଷ୍ଟରେ ଏଣ୍ଟର କରିବ ନାହିଁ, ସେ ଟିକେ ଆଉ ଟିକେ ଆଗକୁ ଯିବ। କିନ୍ତୁ ଆଉ ଟିକେ ଯୋଉ ଆଗକୁ ଯିବ, ସେ କୋଷ୍ଟରୁ ଟିକେ ଦୂରରେ ରହିବ। ଆମେ ଗୋଟେ ଆପ୍ରୋକ୍ସିମେଟ ନେଇକି ଚାଲନ୍ତୁ ଯେ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ, ତାର ଗୋଟେ ରେଡିୟସ ରହିବ ଧରନ୍ତୁ 80 କିଲୋମିଟର ରହିବ ଆଉ ସିଏ ଟିକେ କୋଷ୍ଟରୁ ଆୱେ ଯିବ, ଯେମିତି ଅମ୍ଫାନ ଯାଇଥିଲା। ଅମ୍ଫାନ ସୁପର ସାଇକ୍ଲୋନ ଥିଲା, କିନ୍ତୁ ଆମର ଯୋଉ କୋଷ୍ଟ ଇମ୍ପାକ୍ଟ ପାଇଥିଲା 60-70 ଭିତରେ, ତାର କୋର ୱିଣ୍ଡ ଗୁରା ବାଜି ନଥିଲା। ସେଇ ଜାଗାରେ କ୍ୱେଶ୍ଚିନ୍ ଉଠୁଛି, ସେ କୋଷ୍ଟରୁ କେତେ ଦୂରରେ ଯିବ ଆଉ ତାର ରେଡିୟସ, ଯୋଉ ରେଡିୟସ ଅଫ ମ୍ୟାକ୍ସିମମ୍ ୱିଣ୍ଡଟା ଅଛି, ସେ କେତେ ବଡ ହବ। ଏଇ ଜାଗାରେ ଯଦି ସିଏ, ମୁଁ ଗୋଟେ ଆଜ୍ୟୁମ କରିକି ଚାଲୁଛି, ଧରନ୍ତୁ ସେ କୋଷ୍ଟରେ ବହୁତ କ୍ଲୋଜ ହେଇକି ଯାଉଛି, ତାମାନେ ସେ ଘଷି ହେଇକି ଯିବ। ଯେତେବେଳେ ଯଦି ଘଷି ହେଇକି କୋର ବ୍ୟାଣ୍ଡ ଗୁରା ବାଜିଲା, ସେ କୋର ବ୍ୟାଣ୍ଡ ଗୁରା ୱିଣ୍ଡର ଇମ୍ପାକ୍ଟ ଦବ, ବର୍ଷାର ବି ଇମ୍ପାକ୍ଟ ଦବ, ଷ୍ଟର୍ମ ସର୍ଜର ବି ଇମ୍ପାକ୍ଟ ଦବ। ସେଇଟା ଆମେ କହୁଛୁ ଯୋଉ I wall reason. ଏଇ ଦିଟା ଜାଗାରେ ସିନାରିଓ।
ପ୍ରଫେସର ପଟ୍ଟନାୟକ, ଏହାର ଅର୍ଥ ଯେ ବିଶେଷ କରି ତାର ପରିଧି କେତେ ରହିବ, ଯେଉଁ ବାତ୍ୟା ବା ଯେଉଁ ସିଷ୍ଟମଟି ଆଗକୁ ବଢ଼ିବ, ଯେତେବେଳେ ଓଡ଼ିଶା ବା ସ୍ଥଳଭାଗ ନିକଟବର୍ତ୍ତୀ ହେବ, ତାର ପରିଧି କେତେ ରହୁଛି ଏବଂ ତାର ପ୍ରଭାବ ସେଇ ଅନୁସାରେ ଆକଳନ କରାଯାଇପାରେ କି?
ହଁ ମୃଣାଲ ବାବୁ, ଏଇଠି ଗୋଟେ ଆମର ଆଡଭାଣ୍ଟେଜ ରହୁଛି। ବର୍ତ୍ତମାନ ସେ ଇଣ୍ଟେନ୍ସିଫିକେସନ କରୁଛି ଆଉ ଇଣ୍ଟେନ୍ସିଫିକେସନ କରିବ ନେକ୍ସଟ 24 ଘଣ୍ଟା ସାଇକ୍ଲୋନିକ ଷ୍ଟର୍ମ ପାଇଁ। କିନ୍ତୁ ଯେତେବେଳେ ସେ କୋଷ୍ଟ ପାଖରେ ପହଞ୍ଚୁଛି, ସେତେବେଳେ ସି ସର୍ଫେସ ଟେମ୍ପରେଚର ଟିକେ କମ୍ ଅଛି। ବର୍ତ୍ତମାନ ଯୋଉ ଜାଗାରେ ସେ ଅଛି, 28 29 ଅଛି, କିନ୍ତୁ ସେ କୋଷ୍ଟ ପାଖରେ ଟିକେ 28 ଆଡେ ରହୁଛି। ଆଉ ଦ୍ୱିତୀୟ ଜିନିଷ ରହୁଛି, ସେତେବେଳେ ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ସେ କୋଲ୍ଡ ଆଉ ଡ୍ରାଇ ୱିଣ୍ଡ ନେଇକି ଆସୁଛି। ସେ କୋଲ୍ଡ ଆଣ୍ଡ ଡ୍ରାଇ ୱିଣ୍ଡ ଆଉ ଟିକେ ଲୋ ଯୋଉ SST ଅଛି, ଏ ଦିଟା ତାକୁ ଆଉ ଇଣ୍ଟେନ୍ସିଫାଇ କରିବା ପାଇଁ ରେଷ୍ଟ୍ରିକ୍ଟ କରିବ।
ସେଇଥିପାଇଁ କି ଆଇଏମଡି ଅପର ଲିମିଟ ଦେଇଛି ଯେ 110 120 ଭିତରେ ତା ରହିବାର ସମ୍ଭାବନା ରହୁଛି। ଏଇଟା ଇଣ୍ଟେନ୍ସିଟିରେ ଗଲା। ଯୋଉ ଆଉ ଗୋଟେ କହିଲେ ଯୋଉ ଘଷି ହବା କି ଏଣ୍ଟର କରିବା, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କରିବ। ତାର ଯୋଉ ପରିଧିଟା ଆପଣ ଠିକ କଥା କହିଲେ। ଆଉ ସେ କୋଉ ଜାଗାରେ ଟର୍ନ ନଉଛି, ଯଦି ସେ କୋଷ୍ଟର ବହୁତ ପାଖରେ ଟର୍ନ ନେଲା, ସିଏ ଆଉ ପୁରା ଟର୍ନ ନେଇପାରିବନି, ତାର କୋର ଏରିଆ ଗୁରା ପଶିଯିବ ଲ୍ୟାଣ୍ଡ ଭିତରେ। ଯଦି ସେ କୋଷ୍ଟର ଟିକେ ଆନ୍ଧ୍ର ପୂର୍ବରୁ ଟିକେ ଟର୍ନ ନେଲା, ଯେମିତି ଅମ୍ଫାନ ଟର୍ନ ନେଇଥିଲା, ତାହେଲେ ଆମେ କହିବା କି ତାର କୋର ୱିଣ୍ଡ ଗୁରା ବାଜିବନି, ଆମେ 40-50 ଭିତରେ ରହିଯିବା, we are safe. ବର୍ଷା ତ ପାଇବା, ଇରେସ୍ପେକ୍ଟିଭ ଅଫ the situation ବର୍ଷା ମିଳିବ। ବର୍ତ୍ତମାନ ଗୋଟିଏ କ୍ୱେଶ୍ଚିନ୍ ଉଠୁଛି ଯେ ତାର କୋର ୱିଣ୍ଡ ଆମକୁ ବାଜିବ କି ନାହିଁ। ସେଇଟା ମତେ ଲାଗୁଛି ଆଇଏମଡି ର ଯେତେବେଳେ କନସିୟସ ଫୋରକାଷ୍ଟ ଆସିଯିବ, ଆମେ ସେତେବେଳେ ତାର କ୍ଲାରିଟି ଆଣିଦେବା।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ ଆକଳନ କରୁଥିଲେ ଯେ ଆନ୍ଧ୍ର ନିକଟରେ ଏହା ଯଦି ରିକର୍ଭ କରେ, ଟର୍ନ କରେ, ତାହେଲେ ଯେମିତି ଆପଣ କହୁଥିଲେ ଯେ ଯେଉଁ ପଶ୍ଚିମା ବାୟୁର ପ୍ରଭାବ ରହୁଛି ଏବଂ ତାର ପ୍ରଭାବରେ କେତେ ମାତ୍ରାରେ ଏହା ଟର୍ନ କରୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯଦି ତାର ପ୍ରଭାବ ଦେଖାଯାଏ, ଯେତିକି ଟର୍ନ କରିବା କଥା ତାଠାରୁ ଅଧିକ ଟର୍ନ କଲେ ତାହେଲେ ଓଡ଼ିଶାର ଉପକୂଳ ଅଞ୍ଚଳକୁ ପ୍ରଭାବିତ ବେଶୀ କରିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ କିଛି ଆଭ୍ୟନ୍ତରୀଣ ଜିଲ୍ଲାକୁ ମଧ୍ୟ ଆଲର୍ଟରେ ଏଇଥିପାଇଁ ରଖାଯାଇଛି ଯେ ଟର୍ନଟି, ରିକର୍ଭଟି କେଉଁ ସ୍ଥାନରେ କରୁଛି, ଅର୍ଥାତ୍ ଯଦି କମ୍ ମାତ୍ରାରେ ସେଠି ରିକର୍ଭ କରେ ତାହେଲେ ଓଡ଼ିଶାର ଯେଉଁ ମଧ୍ୟବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇପାରେ।
ହଁ ମୃଣାଲ ବାବୁ, ଏଇ ଯୋଉ ଟର୍ନ କରିବ, ଆର ଯୋଉ ଫ୍ୟାକ୍ଟର ଗୁରା ରହୁଛି, ଗୋଟେ ଫ୍ୟାକ୍ଟର ହଉଛି ସେ ଆନ୍ଧ୍ର, ସାଉଥ ଆନ୍ଧ୍ର ଭିତରେ ପଶି ପାରିବନି, କାରଣ ସେଠି ଗୋଟେ ହାଇ ଲେଭେଲ ରିଜ୍ ଅଛି, ସେ ତାକୁ ପଶେଇ ଦବନି। ଦ୍ୱିତୀୟ ଜିନିଷ ହଉଛି ଉପରେ ଗୋଟେ ବ୍ୟାରିୟର ଅଛି, ମାୟାମାର ହେଡ୍ ବେ ରେ ହାଇ ପ୍ରେସର ଜୋନ୍ ଅଛି, ତାକୁ ସେ ସିଧା ଯିବା ପାଇଁ ବାଟ ଦବନି ଆନ୍ଧ୍ର ୱେଷ୍ଟ ବେଙ୍ଗଲ ଯିବା ପାଇଁ। ସେ ସେଇଥିପାଇଁ ଟିକେ ସାଇଡ ହେଇକି ଯିବାକୁ ଚେଷ୍ଟା କରୁଛି କୋଷ୍ଟରୁ। ସେଇ ଜାଗାରେ ସେ ଯେତେବେଳେ କୋଷ୍ଟକୁ ସାଇଡ ହେଇକି ଯିବାକୁ ଚେଷ୍ଟା କରୁଛି, ସେପଟୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଲୋ ପ୍ରେସର ଟର୍ଫ। ଏଇ ଜାଗାରେ ଡିପେଣ୍ଡ କରୁଛି ଯେ ସାଇକ୍ଲୋନର ଇଣ୍ଟେନ୍ସିଟି କେତେ ହବ। ଯଦି ସେ ୱିକ୍ ସାଇକ୍ଲୋନ ହବ, ସିଏ ଉପରେ ବ୍ୟାରିୟର ଅଛି, ଏପଟେ ଯୋଉ ଟ୍ରଫ ତାକୁ ଟାଣିବ, ସେ ପଶିଯିବାପାରେ ଲ୍ୟାଣ୍ଡକୁ। ଯଦି ସେ ଷ୍ଟ୍ରଙ୍ଗ ସାଇକ୍ଲୋନ ଅଛି, ଯେମିତି ଜିଏଫଏସ୍ ବର୍ତ୍ତମାନ ପ୍ରେଡିକ୍ଟ କରୁଛି, ସିଏ ଟ୍ରଫ ଆକ୍ସିସଟାକୁ, ବ୍ୟାରିୟରଟାକୁ ଓଭରକମ୍ କରିବ, ସେ ଚେଷ୍ଟା କରିବ ଆହୁରି ଆଗକୁ ଯାଇକି କୋଷ୍ଟରୁ ଟିକେ ଦୂରେଇ ଯିବ, ଆଉ ସେ ଆଣ୍ଟି ସାଇକ୍ଲୋନକୁ ବି ବ୍ରେକ୍ କରିକି ସେ ଯାଇପାରେ, ଯେମିତି ଅମ୍ଫାନ ସିଚୁଏସନ ହେଇଥିଲା। ଏଇ ଯୋଉ ମଲ୍ଟିପୁଲ ଫ୍ୟାକ୍ଟର କଥା କହୁଛି, ଇଏ ଡିପେଣ୍ଡ କରିବ ସେ କେତେ ଇଣ୍ଟେନ୍ସିଟି ହଉଛି, ଆଉ ଉପରେ ଯୋଉ ରିଜ୍ ଆକ୍ସିସ୍ ଅଛି ସେ କେତେ ଘୁଞ୍ଚୁଛି ମାୟାମାର ଆଡକୁ, ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏଇ ସାଇକ୍ଲୋନକୁ, ୱିକ୍ ସାଇକ୍ଲୋନ ହେଲେ ଆପଣଙ୍କୁ ଟିକେ ଇନଫ୍ଲୁଏନ୍ସ କରିଦବ, ଲ୍ୟାଣ୍ଡ ଆସୁଛି। ଯଦି ଆପଣ ଷ୍ଟ୍ରଙ୍ଗ ସାଇକ୍ଲୋନ ହେଲା, ସେ ତଥାପି ସେ ବ୍ୟାରିୟରଟାକୁ ଭାଙ୍ଗିକି ଆଗକୁ ଯିବାକୁ ଚେଷ୍ଟା କରିବ। ଏଇ ସବୁ ଯୋଉ ଡାଇନାମିକ ଫିଚର ଆସୁଛି, ଇଏ ବର୍ତ୍ତମାନ ଘଣ୍ଟାକୁ ଘଣ୍ଟା ଚେଞ୍ଜ ହବ। କିନ୍ତୁ ଆପଣ ବର୍ତ୍ତମାନ ଗୋଟେ ମାନିକି ଚାଲନ୍ତୁ, 48 ଘଣ୍ଟା ଆମେ ଲିଡରେ କଥା କହୁଛୁ, ଆମର ଯେତିକ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ରେଡ୍ ଆଉ ଅରେଞ୍ଜ ଅଛି, ସେ ସବୁ ବର୍ତ୍ତମାନ ଭଲନରେବଲ ପାର୍ଟ ଅଛି। ଆଇଏମଡି ତାକୁ ବୋଧେ ଅପଗ୍ରେଡ କରିଦବ ଯଦି ସିଚୁଏସନ ମୁଁ ଯୋଉ କହିଲି, ଯୋଉ ସିନାରିଓ ଦେଲି, ଯଦି ସେ କୋର ୱିଣ୍ଡ ବାଜିବ, ଦେଖିବେ ଆପଣ ସେ ଅରେଞ୍ଜ ଗୁରା ଯୋଉଗୁରା ହେଇଛି ସେଟା ରେଡ୍ ହେଇଯାଇପାରେ। ଆଉ ରେଡ୍ ତ ଅଲରେଡି ଯୋଉଗୁରା ଦିଆହେଇଛି ରେଡ୍, ସେଟା ବହୁତ ସେ these are the vulnerable districts.
Okay, ଯେଉଁ ମଡେଲ ଗୁଡ଼ିକ ଯେମିତି ଆକଳନ କରୁଛନ୍ତି, ଟିକେ ମଡେଲ ସମ୍ପର୍କରେ ଆପଣଙ୍କୁ ବି ଜାଣିବାକୁ ଚାହିଁବି ଯେ ବିଶେଷ କରି ମଡେଲ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାର ଆକଳନ କରିଥାନ୍ତି ଏବଂ ଆମେ ଦେଖିଛେ ଯେ ବିଗତ ଦିନରେ ମଧ୍ୟ ସେଇଭଳି ସ୍ଥିତି ଆସିଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନିର୍ଭରଯୋଗ୍ୟ ସୂତ୍ର ହିସାବରେ ଆମେ ଆଇଏମଡିକୁ ହିଁ ଫଲୋ କରିଥାଉ। କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ମଡେଲ ଗୁଡ଼ିକ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ପ୍ରକାର ଆକଳନ କରୁଛନ୍ତି ଏବଂ ସେଇ ଆଧାରରେ ଆମେ ଦେଖୁଛୁ ଯେ କିଛି ମଡେଲ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ବୋଲି କହୁଛନ୍ତି, ଆଉ କିଛି କହୁଛନ୍ତି ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ। ତେଣୁ ସେ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିବ?
ହଁ ମୃଣାଲ ବାବୁ, ବହୁତ ରିଲିଭାଣ୍ଟ କ୍ୱେଶ୍ଚିନ୍ ପଚାରିଲେ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଇଏ ଯୋଉ ଆପଣ ସାଇନ୍ସ ଦେଖୁଛନ୍ତି କି ଟେକ୍ନୋଲୋଜି ସାଇକ୍ଲୋନ ଫୋରକାଷ୍ଟିଂ ଦେଖୁଛନ୍ତି, ଇଏ ଗୋଟେ ପ୍ରୋବାବିଲିଟି ସାଇନ୍ସ, ଇଏ ଆବସଲ୍ୟୁଟ ସାଇନ୍ସ ନୁହେଁ। ଆପଣ ଗୋଟେ ସମ୍ଭାବନା ନେଇକି ଯିବେ। ଆପଣଙ୍କୁ ମୁଁ କହୁଛି, 24 ଘଣ୍ଟା ପରେ ବି ଆପଣ ସେ ଗୋଟେ ୱିଣ୍ଡୋ ଦେବେ କି ଏଇ ରେଞ୍ଜରେ ଯାଇପାରେ, ଏତିକି ୱିଣ୍ଡ ରହିପାରେ। ସେଇ ସମ୍ଭାବନା ହଉଛି ଆମର ଡିଟରମିନିଷ୍ଟିକ ନାହିଁ, ଆମେ ଗୋଟେ ପ୍ରୋବାବିଲିଷ୍ଟିକ ସାଇନ୍ସରେ କାମ କରୁଛୁ। ଆଉ ଯୋଉ ମଡେଲ ମାନଙ୍କର କଥା କହିଲେ, କୌଣସି ମଡେଲ ଆପଣଙ୍କର 100% ସିଓର ନାହିଁ। ସେଇଥିପାଇଁ କି ଆମେ କହୁଛୁ ଆମର ଯୋଉ ରିଲାଏବିଲିଟି ଫୋରକାଷ୍ଟ ଆସିବ, ସେ ଆଇଏମଡି ଦ୍ଵାରା ହିଁ ଆସିବ। କାରଣ ଏଠି ଖାଲି ମେସିନ କାମ କରିବ, କାମ କଲେ ହବନି। ଯଦି ଆପଣ ଦେଖିବେ, ମୁଁ ଯଦି ଚାରିଟା ମଡେଲ ଦେଖୁଛି, ମୁଁ ବି କହିବି କି ହଁ, ଏଇ ସେଇଟା ଯିବ, ସେଇଟା ଯିବ। ଏଇଟା ଜଣା ପଡିବ ଆପଣ ହ୍ୟୁମାନ ବିଙ୍ଗ, ତା ଦେହରେ ହ୍ୟୁମାନ ଇଣ୍ଟେଲିଜେନ୍ସ ଦରକାର ଯେ ମଡେଲ ମାନଙ୍କର କେତେ ଅନସର୍ଟେନିଟି ଅଛି, ଯୋଉଟା ଆଇଏମଡି ପାଖରେ ଏନଫ ଏକ୍ସପିରିଏନ୍ସ ଅଛି। ଇଏ ଗୋଟେ ଆଇଏମଡି ଯେତେବେଳେ ଆପଣଙ୍କୁ ସେ ଷ୍ଟ୍ରେଟ୍ ଲାଇନଟା ଦବ, ସେ ପିଓରଲି ମଡେଲ ମାନଙ୍କର ବେସିସରେ ଦବ ନାହିଁ।
ମଡେଲ ମାନଙ୍କର ବହୁତ କମ୍ପୋନେଣ୍ଟ ଯିବ, ତା ସହିତ ତାଙ୍କର ନିଜର ଏନସାମ୍ବଲ ଅଛି, ପ୍ଲସ୍ ଇଚ୍ ମଡେଲର ଏରର ସେମାନେ ଜାଣିଛନ୍ତି। ECMWF କେତେ ଏରର ଦେଖାଏ, GFS କେତେ ଦେଖାଏ, ଇଣ୍ଟେନ୍ସିଟିରେ କେତେ ଏରର, ଆଉ ସିନପ୍ଟିକ କଣ୍ଡିସନ, ଏଇ ଯୋଉ ମୁଁ କହିଲି ରିଜ୍ କୋଉ ଜାଗାରେ ଆସିବ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ସେ ସବୁ ବହୁତ ଜିନିଷକୁ ଆକଳନ କରିକି ସେ ଆପଣଙ୍କୁ ଲାଇନଟା ଦେବେ ଆଉ ଗୋଟେ ରିଜନ ଦେବେ, ଏଇ ରେଞ୍ଜରେ ଏତିକି ୱିଣ୍ଡ ହବ। ଆଉ ସିଏ ପୁଣି ଅପଡେଟ ହବ ପ୍ରତି 3 ଘଣ୍ଟାରେ ହଉ, 6 ଘଣ୍ଟାରେ ହଉ, ସିଏ ଅପଡେଟ ହବ। ଇଏ ଗୋଟେ ଡାଇନାମିକାଲ ସିଚୁଏସନ। ଇଭିନ୍ if land ଫଲ୍ ଯେତେବେଳେ ଆସିଯିବ, ସେ ଘଣ୍ଟାକରେ ଅପଡେଟ ଆସିବ ଆପଣଙ୍କ ପାଖକୁ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେହେତୁ ବର୍ତ୍ତମାନ ମାନେ ଅପେକ୍ଷା ରହିଛି ଯେ ୱେଲମାର୍କ ଲୋ ପ୍ରେସର ଅବପାତରେ କେତେବେଳେ ପରିବର୍ତ୍ତିତ ହେବ ଏବଂ ନିର୍ଦ୍ଦିଷ୍ଟ ଭାବରେ ତାପରେ ଆମେ କହିପାରିବା କି ଏହାର ଗତିପଥ କ'ଣ ହେଇପାରେ? ବର୍ତ୍ତମାନ ପର୍ଯ୍ୟନ୍ତ IMD ସ୍ପଷ୍ଟ ସୂଚନା ଦେଇନାହିଁ ଯେ ଲ୍ୟାଣ୍ଡଫଲ୍ କେଉଁ ସ୍ଥାନରେ କରିବ ବା ଓଡ଼ିଶାରେ ଏହାର ପ୍ରଭାବ କେମିତି ରହିବ, ସେଭଳି ଭାବରେ ସୂଚନା ଦିଆଯାଇ ନାହିଁ। କିନ୍ତୁ ଗୋଟେ ଆକଳନ ଆଧାରରେ ଆମେ ଆଶଙ୍କା କରୁଛେ ଏବଂ ସେଇ ଆଧାରରେ ଆମେ ନିଜର ପ୍ରସ୍ତୁତିକୁ ଆଗକୁ ବଢ଼ାଉଛେ। ରାଜ୍ୟ ସରକାର ମଧ୍ୟ ସେଭଳି ତୟାରୀ କରିଛନ୍ତି। ତେଣୁ ଅବପାତ କେତେ ସମୟ ଭିତରେ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି ଏବଂ ଅବପାତ ହେବା ପରେ ଆମେ ଯେଉଁ ମଡେଲ ଗୁଡ଼ିକ କଥା କୁହାଯାଉଛି ବା ଯେଉଁଭଳି ଭାବରେ IMD ଆକଳନ କରୁଛି, ସେଇଥିରୁ କେମିତି ଆକଳନ କରାଯାଇଥାଏ?
ମୃଣାଳ ବାବୁ, ବହୁତ ରିଲିଭାଣ୍ଟ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଏଇ କ୍ୱେଶ୍ଚିନ୍ ହଉଛି ଆମେ ଚ୍ୟାଲେଞ୍ଜେସ୍ ଏଇ ସାଇନ୍ସ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଯୋଉ ଇଣ୍ଟେନ୍ସିଫିକେସନ ପ୍ରୋସେସ ଚାଲିଛି ଆଉ କ୍ଲାଉଡ ପ୍ୟାଟର୍ନ ଆଉ ଯୋଉ ଫିଚର୍ସ ମୁଁ ଆପଣଙ୍କୁ କହିଲି, ସେ ପରଫେକ୍ଟଲି ଚାଲିଛି। ସିଏ ଆପଣଙ୍କର ଅବପାତ ମତେ ଲାଗୁଛି ବହୁତ ଜଲ୍ଦି ହେଇଯିବ। 6 ଘଣ୍ଟା 8 ଘଣ୍ଟା ଭିତରେ ସେ ଅବପାତ ରାତି ସୁଦ୍ଧା ହେଇଯିବ। ରାତି ଅବପାତ ହେଇଗଲା ପରେ ଆପଣଙ୍କର କଣ ହୁଏ କି ଆମର, ମୁଁ ଆପଣଙ୍କୁ କହି ଆସୁଛି ଯେ ଆମର ଓସେନ ଉପରେ କମ ଅବଜରଭେସନ ଅଛି ଆଉ ଆମର ଏୟାରକ୍ରାଫ୍ଟ ନାହିଁ। ଆମର ଆମେରିକାରେ ଆଟଲାଣ୍ଟିକରେ ସେମାନେ ଏୟାରକ୍ରାଫ୍ଟ ଯାଆନ୍ତି, ସେ ଉପରୁ ଅବଜରଭେସନ ପକାନ୍ତି, ସେ ପ୍ରୋଫାଇଲ ଗୁରା ଯାଏ ମଡେଲକୁ, ସେ ମଡେଲକୁ ଯାଇକି ଆହୁରି ଫୋରକାଷ୍ଟ ଇମ୍ପ୍ରୁଭ କରେ। ଆମର ସେ ଜିନିଷ, ସେ ଆଡଭାଣ୍ଟେଜଟା ନାହିଁ। ଆମ ପାଖରେ ଡାଇରେକ୍ଟ ଅବଜରଭେସନ ରହୁନି, ଆମ ପାଖରେ ସାଟେଲାଇଟରୁ ଅବଜରଭେସନ ରହୁଛି। ଆମେ ତାକୁ ଗୋଟେ ଇନଡାଇରେକ୍ଟ ୱେରେ ଇନଫର କରୁଛୁ। ଯେପର୍ଯ୍ୟନ୍ତ ସେ ଅବପାତ ହେଇନି, ଆମର ମଡେଲ ଡିପେଣ୍ଡେନ୍ସି ବହୁତ ରହୁଛି। ଆଉ ଯେତେବେଳେ ଅବପାତଟା ହେଇଯାଏ, ତାର ଗୋଟେ ଷ୍ଟ୍ରକ୍ଚର ଆସିଯାଏ, ମଡେଲ ମାନେ ସେ କ୍ୟାପଚର କରିବା ପାଇଁ କି ବହୁତ ଇଜି ହୁଏ। ତାଙ୍କ ଇନିସିଆଲ, ଆମେ ତାକୁ କହୁଛୁ ଇନିସିଆଲ କଣ୍ଡିସନ। ସେ ଯେତେବେଳେ ଇନିସିଆଲ କଣ୍ଡିସନ ଆସିଯିବ, ଆପଣଙ୍କର ଯୋଉ ଫୋରକାଷ୍ଟ ଆସିବ ତାପରେ ସେ ବହୁତ ବେଟର ଆସିବ। କିନ୍ତୁ ଏଇ ଯୋଉ ସାଇକ୍ଲୋନଟା, ଏଭ୍ରି ସାଇକ୍ଲୋନ is unique. ଏଇ ସାଇକ୍ଲୋନରେ କଣ ହଉଛି, ସେ ଗୋଟେ ରିକର୍ଭ କରୁଛି। ଯଦି ସେ ୱେଷ୍ଟ ନର୍ଥ ୱେଷ୍ଟ ଆଡେ ଚାଲିଯାଆନ୍ତା, ତାହେଲେ ଆମର ଆଉ କିଛି ଅସୁବିଧା ନାହିଁ, ଆମେ କହିଦେଇ ପାରିବା କି ଏଇ ଜାଗାରେ ଲ୍ୟାଣ୍ଡଫଲ କରିବ। ସେ ଗୋଟେ ରିକର୍ଭ କରୁଛି। ଆଉ ରିକର୍ଭ କୋଉଠି କରିବ? କୋଷ୍ଟ ପାଖରୁ କରିବ, ଲ୍ୟାଣ୍ଡ ଭିତରେ କରିବ। ଆଉ ଲ୍ୟାଣ୍ଡ ଭିତରେ କଲେ ଇଣ୍ଟେନ୍ସିଟି କେତେ ରହିବ, ଏ ଟିକେ ଆଉ ଟିକେ କମ୍ପ୍ଲେକ୍ସିଟି କ୍ରିଏଟ କରୁଛି। କାରଣ ଅଦର ଯୋଉ ସିନପ୍ଟିକ ଫିଚର୍ସ ମୁଁ ଆପଣଙ୍କୁ କହିଲି, ସେପଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ସେପଟେ ହାଇ ରିଜ୍, ସେପଟେ ମାୟାମାର ହାଇ ପ୍ରେସର, ଏଇ ସବୁ ଜିନିଷ ବହୁତ କମ୍ପ୍ଲେକ୍ସ ସିଚୁଏସନ କ୍ରିଏଟ କରୁଛନ୍ତି, ଚ୍ୟାଲେଞ୍ଜ ଆଣୁଛି ଫୋରକାଷ୍ଟ ଏଜେନ୍ସିକୁ ଟୁ ଗିଭ୍ that. କିନ୍ତୁ ମୁଁ ମୋର ପୁରା କନଫିଡେନ୍ସ ଯେ IMD has lot of experience. ତାଙ୍କ ପାଖରେ ସବୁ ପ୍ରକାର ୱାର୍ଲଡର ବେଷ୍ଟ ରିସୋର୍ସେସ୍ ଅଛି। ଆଉ ତାଙ୍କ ଫୋରକାଷ୍ଟ ଦେଖିବେ ଯୋଉ ଆସିବ, 100% ରିଲାଏବିଲିଟି ରହିବ। ଆଉ ସେଟାକୁ ସେ ଅପଡେଟ୍ କରି କରି ଚାଲିବେ। ଷ୍ଟର୍ମ ଏକ୍ଜାକ୍ଟଲି ସେଇ ପାଥରେ ଯିବ ଆଉ ତାର ଇମ୍ପାକ୍ଟ ବି ସେଇ ଅନୁସାରେ ହବ।
ଓକେ, ଯେଉଁ ରିକର୍ଭ କଥାଟି କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ଏଠି ମାନେ ଏଇ ସର୍କମଷ୍ଟାନ୍ସର ରିକର୍ଭର ଚାନ୍ସେସ୍ ଅଧିକ ରହିଥାଏ କି ସେଇଥିପାଇଁ ବାତ୍ୟାଟି ରିକର୍ଭ କରୁଛି ବା ନିଜର ଗତିପଥ ବଦଳାଉଛି?
ହଁ ମୃଣାଳ ବାବୁ, ଏଇ ଯୋଉ ଟାଇମରେ ଯୋଉ ଆପଣ ଯୋଉ ଥାଇଲାଣ୍ଡ କୋଷ୍ଟରୁ ଦେଖିଲେ ଆଉ ଯୋଉ ସେ ଯୋଉ ମୁଭ୍ କରୁଛି ନର୍ଥ ୱେଷ୍ଟରେ, ସେ ଟେକ୍ନିକାଲି କ୍ଲାଇମେଟୋଲୋଜିକାଲି ସେ ଆନ୍ଧ୍ର ଯିବା କଥା, ଇ ସପୋଜ ଟୁ ଗୋ ଆନ୍ଧ୍ର। କିନ୍ତୁ ବର୍ତ୍ତମାନ ଜାଗାରେ କଣ ହଉଛି, ସେ ତାମିଲନାଡୁ ଆନ୍ଧ୍ର କୋଷ୍ଟରେ ଗୋଟେ ରିଜ୍ ଷ୍ଟ୍ରକ୍ଚର ବନିଯାଇଛି। କାରଣ ସେ ଆରବିଆନ ସିରେ ଗୋଟେ ଲୋ ପ୍ରେସର ସିଷ୍ଟମ ଏଇ ଜାଗାରେ ସେ ବର୍ତ୍ତମାନ ଦେଖିବେ ନର୍ଥ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଏଇ ଜାଗାରେ ବର୍ଷା କରାଉଛି। ସେ ଗୋଟେ ରିଜ୍ ଷ୍ଟ୍ରକ୍ଚର ସେଠି ବନିଯାଇଛି। ସିଏ ଆଉ ତାକୁ ଆନ୍ଧ୍ର ଭିତରେ ପୁରେଇ ଦଉନି। ଆଉ ଯେତେବେଳେ ଆନ୍ଧ୍ର ଭିତରେ ପୁରେଇ ଦବନି, ସିଏ କଣ କରୁଛି? ବାଟ ଖୋଜୁଛି ଟର୍ନ କରିବା ପାଇଁ। ସେ ଯୋଉ ଟର୍ନ କରିବାକୁ ବାଟ ଖୋଜୁଛି, ସେ କେତେ ପାଖରୁ ଟର୍ନ କରିବ? ଯଦି ସେ କୋଷ୍ଟ ବହୁତ ପାଖକୁ ପଳେଇ ଆସିବ ଆଉ ଟର୍ନ କରିବାକୁ ଚେଷ୍ଟା କରିବ, ତାର ଯଦି ପରିଧିଟା 100, ମୁଁ ଆପ୍ରୋକ୍ସିମେଟଲି ଧରନ୍ତୁ 70ରୁ 80 କିଲୋମିଟର କୋର ୱିଣ୍ଡ କଥା କହୁଛି, ଆଉଟର ବ୍ୟାଣ୍ଡ କଥା କହୁନି, ସିଏ ଲ୍ୟାଣ୍ଡରେ ବାଜିଯିବ। ଆଉ ଥରେ ସେ ଲ୍ୟାଣ୍ଡରେ ବାଜିଲେ, ଇଏ ଏତେ ଷ୍ଟ୍ରଙ୍ଗ ସାଇକ୍ଲୋନ ନୁହେଁ, ଇଏ SCS severe cyclone category ଆସୁଛି 110 120। ସେ ଲ୍ୟାଣ୍ଡରେ ବାଜି ଯଦି ଧରନ୍ତୁ ଗୋଟେ ସିନାରିଓ ଦଉଛି ଆପଣଙ୍କୁ, ଧରନ୍ତୁ ସେ 24 କି 36 ଘଣ୍ଟା ଖାଲି ଲ୍ୟାଣ୍ଡରେ ଘଷି ଘଷି ଗଲା, ୱେଷ୍ଟ ବେଙ୍ଗଲ ଆଡ଼କୁ ସେ କିଛି ରହିବନି। ସେ ଖାଲି ୱେଷ୍ଟ ବେଙ୍ଗଲରେ ବର୍ଷା, ବାଂଲାଦେଶରେ ବର୍ଷା କରିବ। ମେନ୍ ଇମ୍ପାକ୍ଟ ଆମ ଓଡ଼ିଶା ପାଇଯିବ।
କିନ୍ତୁ ଯୋଉ ସେଣ୍ଟରଟି, ଯୋଉ ବାତ୍ୟାର ଯୋଉ ସେଣ୍ଟରଟି ରହିବ, ତା ଓଡ଼ିଶା ଉପରେ ଯେତେବେଳେ ଅଧିକ ମାତ୍ରାରେ, ମାନେ ବେଶୀ ଭାବରେ ଓଡ଼ିଶା ଉପରେ ଯିବ, ତାର ପ୍ରଭାବଟି ଅଧିକ ମାତ୍ରାରେ ଓଡ଼ିଶା ଉପରେ ପଡ଼ିବ।
ହଁ ମୃଣାଲ ବାବୁ, ଧରନ୍ତୁ ଗୋଟେ ଆମେ ତାକୁ କହୁଛୁ ଆକ୍ସିସ୍ ସିମେଟ୍ରିକ ସାଇକ୍ଲୋନ। ଗୋଟେ ଆମ୍ଫାନ ଗୋଟେ ଆକ୍ସିସ୍ ସିମେଟ୍ରିକ ସାଇକ୍ଲୋନ ଥିଲା। ଆପଣ ତାର ଦେଖିଲେ ଗୋଟେ ଆଇ ଥିଲା, ତାର ଗୋଟେ ପରିଧି ଥିଲା, ସେଇଟା କହୁଛୁ I wall reason. ଯୋଉ ଆପଣ କହୁଛନ୍ତି 110 ୱିଣ୍ଡ, 120 ୱିଣ୍ଡ, ସେ ପେରିଫେରିଆଲ ୱିଣ୍ଡ ନୁହେଁ, ସିଏ ହଉଛି ସେ I ୱାଲର ୱିଣ୍ଡ। ସେ I wall ଯଦି ସମୁଦ୍ରରେ ରହିବ, ଆମେ ଆମ୍ଫାନ ଭଳିଆ 60-70 ରହିବା, ବର୍ଷା ମିଳିବ, we are fine more or less. କିନ୍ତୁ ଯଦି ସେ ଟିକେ କୋଷ୍ଟ ପାଖରେ ଟର୍ନ ନେଲା, ସେ ଯଦି ଆଉ ତାର ପରିଧିଟା ଟିକେ ବଡ ହେଇଗଲା, ସେ ଆଉ ପୁରା ଟର୍ନ ନେଇପାରିବନି। ସେ ତାର କୋର ଗୁରା ଆମ କୋଷ୍ଟରେ ବାଜିବାର ବହୁତ ସମ୍ଭାବନା ରହୁଛି। ତେଣୁ ସେଇ ଜାଗାରେ ଚ୍ୟାଲେଞ୍ଜ ଆସୁଛି ଫୋରକାଷ୍ଟିଂ ଏଜେନ୍ସିକୁ କି ସେ ଏକ୍ଜାକ୍ଟ ପାଥଟା ଡିସାଇଡ୍ କରିବେ। ଆଉ ମୁଁ ବହୁତ କନଫିଡେଣ୍ଟ ଯେ ଆଇଏମଡି ପାଖରେ ସେତିକି ଏକ୍ସପିରିଏନ୍ସ, ରିସୋର୍ସେସ୍, ଏକ୍ସପର୍ଟିଜ ସବୁ ଆଭେଲେବଲ ଅଛି ଆଉ they will come out with flying colours. ଏଇ ଯୋଉ ଚ୍ୟାଲେଞ୍ଜ ପଡୁଛି ତାଙ୍କ ପାଖରେ, ତାଙ୍କର ଯୋଉ ଫୋରକାଷ୍ଟ ଆସିବ ସେଟା ବହୁତ ରିଲାଏବଲ ହବ ଆଉ ସେଇଥିରେ ହିଁ ଷ୍ଟର୍ମ ସେଇ ଅନୁସାରେ ସେଇ ପାଥରେ ଫଲୋ କରିବ।
ଏବଂ ନିର୍ଦ୍ଦିଷ୍ଟ ଭାବରେ କୁହାଯିବ ଯେ ଯେଉଁଭଳି ଭାବରେ ଡେଡଲାଇନ୍ ସବୁ ଦିଆଯାଇଛି, 2 ମାନେ 3 ତାରିଖରେ କେତେ ପ୍ରଭାବ ରହିବ, 4ରେ କିଭଳି ଭାବରେ ପ୍ରଭାବ ରହିବ, ସେ ସମ୍ପର୍କିତ ବିସ୍ତୃତ ସୂଚନା ମଧ୍ୟ ଆଇଏମଡି ଦେଇପାରିବ।
ହଁ ମୃଣାଲ ବାବୁ, ବର୍ତ୍ତମାନ ଦେଖନ୍ତୁ, ବର୍ଷା ହବ। ଆପଣ ବର୍ଷା ସେ ଷ୍ଟର୍ମ କୋଷ୍ଟ ପାଖରେ ଯାଉ, ସେ କୋଷ୍ଟ ସାଇଡରେ ଯାଉ କି ଆନ୍ଧ୍ର ବାଟେ ପଶୁ, ବର୍ଷା ପାଇଁ କି ଆଇଏମଡି ଅଲରେଡି ଦେଇ ସାରିଲାଣି ରେଡ୍ ୱାର୍ଣ୍ଣିଂ। ସେ ଖାଲି ଯଦି ସେମାନେ ମାନେ ଗୋଟେ ପ୍ରେଡିକ୍ଟ କରିବେ କି ନାଇଁ ସେ କୋଷ୍ଟରେ ଘଷି ହେଇକି ଯିବ, ମୋର ଆଜମ୍ପସନ ଯେ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ଗୁରା ବି ରେଡ୍ ହେଇଯାଇପାରେ। ବର୍ତ୍ତମାନ ଯୋଉଗୁରା ଅରେଞ୍ଜ ଅଛି ସେ ରେଡ୍ ହେଇଯାଇପାରେ, କିନ୍ତୁ ରେଡ୍ ସେମାନେ ଅଲରେଡି ମାର୍କ କରିଛନ୍ତି। ବର୍ଷାରେ କିଛି କନଫ୍ୟୁଜନ ନାହିଁ। ଆପଣଙ୍କର 3 ରାତିରୁ 4 ଆଉ 5 ଆପଣ ବର୍ଷା ପାଇବେ। ଏଇଠି ଗୋଟେ କ୍ୱେଶ୍ଚନ ଉଠୁଛି, ୱିଣ୍ଡ ଆପଣ କେତେ ପାଇବେ ଆଉ କୋଉ ଡିଷ୍ଟ୍ରିକ୍ଟ ପାଇବେ? ସେଇଟା ବର୍ତ୍ତମାନ ଯୋଉ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ଗୁରା ରେଡ୍ ଦିଆହେଇଛି, ମତେ ଲାଗୁଛି ସେମାନେ ବି ୱିଣ୍ଡ ପାଇବେ। ଆଉ ଯୋଉ ସେଟା ଡିପେଣ୍ଡ କରିବ ଯେ ଷ୍ଟର୍ମଟା ଏକ୍ଜାକ୍ଟଲି କୋଷ୍ଟରୁ କେତେ ଦୂରରେ ଯାଉଛି କି କୋଷ୍ଟ ଉପରେ ଯାଉଛି, ଆଉ ଷ୍ଟର୍ମର ପରିଧି କେତେ ହଉଛି, ତାର ଇଣ୍ଟେନ୍ସିଟି କେତେ ହଉଛି। ଅପର ଲିମିଟ ଆମେ ନେଇକି ଚାଲୁଛୁ 110, 120। ତା ଦେହରେ ବି ଯଦି ତାର କୋର ଗୁରା ବାଜିବ ଆମ ଡିଷ୍ଟ୍ରିକ୍ଟରେ, ୱିଣ୍ଡ ଇମ୍ପାକ୍ଟଟା ବହୁତ ଷ୍ଟ୍ରଙ୍ଗ ହବାର ଚାନ୍ସେସ୍ ଲାଗୁଛି।
କିନ୍ତୁ ତା ସହିତ ଯୋଉ ବର୍ଷାର ମାତ୍ରାଟି କଥା କୁହାଯାଉଛି, ଆମେ ବିଗତ ଦିନରେ ଅବପାତରେ ବା ଗଭୀର ଅବପାତରେ କେତେ ମାତ୍ରାରେ ବର୍ଷା ହୁଏ ସେ ସ୍ଥିତିର ସାମ୍ନା କରିଛି। ଅନ୍ତତଃ ଏଇ କ୍ଷେତ୍ରରେ ମଧ୍ୟ ବିଶେଷ କରି ଯେ ଗୋଟେ ସାଇକ୍ଲୋନ୍ ଏବଂ ଅଧିକ ସମୟ ସ୍ଥଳଭାଗରେ ଯଦି ରହୁଛି, ତାହେଲେ ବର୍ଷାର ପରିମାଣ ବହୁ ମାତ୍ରାରେ ଖୁବ୍ ବଢ଼ିଯିବ।
ହଁ ମୃଣାଲ ବାବୁ, ଆପଣ ମନେ ଥିବ ଆମେ ଯୋଉ ସେପ୍ଟେମ୍ବର 12-14 ଯୋଉ ଡିପ୍ ଡିପ୍ରେସନ ହେଇଥିଲା, ବହୁତ ବର୍ଷା କରିଥିଲା, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ବହୁତ ବର୍ଷା କରିଥିଲା। ସାଇକ୍ଲୋନରେ ଓବିୟସଲି ତାର ଯୋଉ ଅର୍ଗାନାଇଜେସନ, ସେ ଯେତିକି ମଏଶ୍ଚର କ୍ୟାରି କରିବ ବହୁତ ଇମ୍ପୋର୍ଟାଣ୍ଟ। ଧରନ୍ତୁ ମୁଁ ଗୋଟେ ଏଇଠି ସିନାରିଓରେ କଥା କହୁଛି ଏକାଡେମିକ ପର୍ସପେକ୍ଟିଭରେ, ସେ ଯଦି ଘଷି ହଉଛି ବେଶୀ, ତାର ମୋସନ ସ୍ଲୋ ଡାଉନ ହେଇଯିବ। ସେ ଯଦି ଓପନ ଓସନରେ ଯେତିକି ଜୋରେ ଯାଇଥାନ୍ତା, ସେ ଘଷି ହେଲା ପରେ ସେ ସ୍ଲୋ ଡାଉନ, ଯଦି ସେ ସ୍ଲୋ ଡାଉନ ହବ, ସେ ଆହୁରି ଆପଣଙ୍କୁ ବେଶୀ ଇମ୍ପାକ୍ଟ କରିବ ବର୍ଷାରେ। ଯଦି ସେ ଟିକେ ଖୋଲା ଓପନ ଓସନରେ ଯିବ, ସେ ପଳେଇବ। ବର୍ଷା ଯେତିକି ଆପଣ 48 ଘଣ୍ଟା କି 36 ଘଣ୍ଟା ଯାହା ଅଛି ସେ ପଳେଇବ। କିନ୍ତୁ ସେ ଯଦି ଘଷି ହବ, ସେ ସ୍ଲୋ ବି ହବ, ବର୍ଷା ବି କରେଇବ। କିନ୍ତୁ ଏ ସାଇକ୍ଲୋନ ଏତେ ସଷ୍ଟେନ କରିପାରିବନି। ଯଦି ସେ ମେଜର ପୋର୍ସନ ତାର ଲ୍ୟାଣ୍ଡରେ ବାଜୁଛି, ସେ ଏତେ ନିଜକୁ ସଷ୍ଟେନ କରିପାରିବନି, ସେ ରାପିଡଲି ୱିକ୍ ହବ। ଆଉ ମୁଁ ଯାହା ଏକ୍ସପେକ୍ଟ କରୁଛି ଯେ 110, 120ରୁ ସେ ଆଉ ଅଧିକା ଗଲା ଭଳିଆ ମତେ ଲାଗୁନି। ଖାଲି ଗୋଟିଏ କ୍ୱେଶ୍ଚିନ୍ ବର୍ତ୍ତମାନ ଡାଉଟ ଅଛି, ସେ ଲ୍ୟାଣ୍ଡରେ କେତେ ପୋର୍ସନରେ ଏଣ୍ଟ୍ରି କରିବ ଆଉ କେତେ ବାଜିବ ତାର କୋର।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଦୀର୍ଘ ସମୟ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଯେଉଁ ବଡ଼ ପ୍ରଶ୍ନଟି ରହିଛି, କେଉଁ ସ୍ଥାନରେ ଏହା ସ୍ଥଳଭାଗକୁ ଛୁଇଁବ ଏବଂ ଯେଉଁ ବାତ୍ୟା ଜୱାଦ କଥା କୁହାଯାଉଛି ତାର ଗତିପଥ କିଭଳି ଭାବରେ ରହୁଛି, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ ସ୍ଥାନରେ ଏହାର ଗତିପଥ ବଦଳେଇବ, ଅର୍ଥାତ୍ ରିକର୍ଭ କରିବ। ଆଉ ଯେଉଁଭଳି ଭାବରେ ବିଭିନ୍ନ ମଡେଲ ଯେଉଁ ଆକଳନ ଗୁଡ଼ିକ କରୁଛନ୍ତି, ଯଦିଓ ନିର୍ଭରଯୋଗ୍ୟ ସୂତ୍ର ହିସାବରେ ଆମେ ଆଇଏମ୍ଡିକୁ ହିଁ ନଜର ରଖିଛୁ, ଆଇଏମ୍ଡି କ'ଣ ସୂଚନା, ସ୍ପଷ୍ଟ ସୂଚନା ଦେଉଛି ଯେ ବିଶେଷ କରି କେଉଁ ସ୍ଥାନରେ ଏହାର ଗତିପଥ ବଦଳୁଛି ଜୱାଦ ଏବଂ ଓଡ଼ିଶା ଭିତରେ କେତେ ଦୂର ଯାଉଛି, ମାନେ ଲ୍ୟାଣ୍ଡଫଲ୍ ଯେଉଁ ସ୍ଥଳଭାଗ ଛୁଇଁବା ପୂର୍ବରୁ ଏହା ଗତିପଥ ବଦଳାଉଛି ନା ସ୍ଥଳଭାଗ ଛୁଇଁବା ପରେ ଗତିପଥ ବଦଳାଉଛି ତା ଉପରେ ଅନେକାଂଶରେ ନିର୍ଭର କରୁଛି ଓଡ଼ିଶା ଉପରେ କେତେ ମାତ୍ରାରେ ଏହାର ପ୍ରଭାବ ରହିବ ଏବଂ ଓଡ଼ିଶା ଉପରେ ଯେଉଁ ପ୍ରଭାବ କଥାଟି କୁହାଯାଉଛି କେଉଁ କେଉଁ ଅଞ୍ଚଳ, କାରଣ ଗତିପଥ କିଭଳି ଭାବରେ ପରିବର୍ତ୍ତନ କରୁଛି, ଓଡ଼ିଶାର ଉପକୂଳ ଅଞ୍ଚଳ ନା ଏହାର ଆଭ୍ୟନ୍ତରୀଣ ଅଞ୍ଚଳକୁ ବି ପ୍ରଭାବ ବିସ୍ତାର କରୁଛି ଏବଂ କିଭଳି ଭାବରେ ଏହାର ପରିଧି କେତେ ମାତ୍ରା ରହୁଛି, ରେଞ୍ଜ କେତେ ରହୁଛି, ଏସବୁ ବିଷୟବସ୍ତୁ ଉପରେ ସ୍ପଷ୍ଟ ସୂଚନା ଆଇଏମ୍ଡିର ଅପେକ୍ଷା ରହିଛି, ଯେଉଁ ସମ୍ପର୍କରେ ଆଶା କରିବା ଆଇଏମ୍ଡି ଖୁବ୍ ଶୀଘ୍ର ସୂଚନା ରଖିବ, ଯେହେତୁ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ସମୀକ୍ଷା କରିଛନ୍ତି।
ବାତ୍ୟା ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ବର୍ତ୍ତମାନ ବାତ୍ୟାର ସ୍ଥିତି ଆଉ ଓଡ଼ିଶା ପ୍ରତି କ'ଣ ପ୍ରଭାବ ରହିବ ସେହି ସମ୍ପର୍କରେ।
ବର୍ତ୍ତମାନ ଏହା ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ହିସାବରେ ଏହା କେନ୍ଦ୍ରୀଭୂତ ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 4 ତାରିଖ ବେଳକୁ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଉପକୂଳରେ ଯେଉଁ ସମୁଦ୍ର ରହିଛି ସେଠାରେ ପହଞ୍ଚିବ ଏବଂ ଏହା ତାପରେ 4 ତାରିଖ ସନ୍ଧ୍ୟା ପରଠାରୁ ଦିଗ ପରିବର୍ତ୍ତନ କରିପାରେ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ତେବେ ଏହା କେଉଁ ଉପକୂଳ ଅତିକ୍ରମ କରିବ ତାହାର ପୂର୍ବାନୁମାନ କରାଯାଏ ନାହିଁ, କିନ୍ତୁ ଯେଉଁଠି ଉପକୂଳ ଅତିକ୍ରମ କରୁ କିମ୍ବା ନ କରୁ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ। 3 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ ଏବଂ ସବୁଠୁ ଅଧିକ ବର୍ଷା 4 ତାରିଖରେ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଅଳ୍ପ କେତେକ ଜାଗାରେ ହୋଇପାରେ ଏବଂ ଏହା ସହିତ ପବନର ବେଗ 3 ତାରିଖ ମଧ୍ୟରାତ୍ର ଠାରୁ ବଢ଼ିବାକୁ ଲାଗିବ ଏବଂ 4 ତାରିଖ ଉପରଓଳି ବେଳକୁ ପବନର ବେଗ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସନ୍ 90 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ନିକଟସ୍ଥ ସମୁଦ୍ର ଅଞ୍ଚଳରେ ଏବଂ ଉପକୂଳ ଅଞ୍ଚଳରେ। ତେଣୁ ଏଥିପାଇଁ ଆମେ ଯେଉଁ ପୂର୍ବାନୁମାନ ଏବଂ ସତର୍କ ସୂଚନା ମତ୍ସ୍ୟଜୀବୀମାନଙ୍କ ପାଇଁ ଏବଂ ଚାଷୀମାନଙ୍କ ପାଇଁ ପ୍ରଦାନ କରିଛୁ ତାହା ବର୍ତ୍ତମାନ ଯାଏ ଜାରି ରହିଛି, କୌଣସି ପରିବର୍ତ୍ତନ ନାହିଁ।
ସାର୍, ଓଡ଼ିଶାର କେଉଁ କେଉଁ ଜିଲ୍ଲା ଆଫେକ୍ଟେଡ଼ ହେବ ବୋଲି ୱିଣ୍ଡ ସ୍ପିଡ଼ ହେଉ ବା ବର୍ଷାରେ ହେଉ ବୋଲି ଆପଣ ଅନୁମାନ କରିବେ?
ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ। ପ୍ରଥମତଃ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତାପରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଉଭୟ ବର୍ଷା ଏବଂ ପବନର ପ୍ରଭାବ ପଡ଼ିବ।
ସାର୍, ସତର୍କ କ'ଣ ସୂଚନା ଆପଣ ଦେବେ, ଯେମିତି ମତ୍ସ୍ୟଜୀବୀ ପାଇଁ ହୁଅନ୍ତୁ ବା କୃଷକ?
ଯାହା ଆମେ ଗତ 3 ଦିନ ଧରି କହି ଚାଲିଛୁ ସେୟା ହିଁ କହି ଚାଲିଛୁ ଯେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ ଉପକୂଳକୁ ଫେରି ଆସିବା ଦରକାର। 5 ତାରିଖ ଯାଏ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଏବଂ ଚାଷୀ ଭାଇମାନେ ଯେଉଁମାନେ ଧାନ ବା ଅନ୍ୟାନ୍ୟ ଫସଲ ଯେଉଁ ଅମଳ ଅବସ୍ଥାରେ ରହିଛି ତାକୁ ସବୁ ଅମଳ କରିନେବା ଦରକାର। ଯଦି ଧାନ କାଟିକି ଜମିରେ ପକାଇଛନ୍ତି ତାକୁ ସଂଗ୍ରହ କରିକି ସୁରକ୍ଷିତ ସ୍ଥାନରେ ରଖିଦେବା ଦରକାର। ପନିପରିବା, ଅନ୍ୟାନ୍ୟ ହର୍ଟିକଲଚର କ୍ରପ୍ସ ଯାହାକି ହେଉ ସେସବୁ ମଧ୍ୟ ଏଥିରେ ପ୍ରଭାବିତ ହୋଇପାରେ। ଏବଂ ଯଦି ଉପକୂଳ ଅଞ୍ଚଳରେ ଯେଉଁ ଖାଲୁଆ ଅଞ୍ଚଳ ରହିଛି ପାଣି ନିଷ୍କାସିତ ପାଇଁ ବ୍ୟବସ୍ଥା କରିବା ଦରକାର ଏବଂ ଯେଉଁ ବାତ୍ୟା ପାଇଁ ଯେଉଁ ଆବଶ୍ୟକ ପଦକ୍ଷେପ ନିଆଯାଇଥାଏ ସେଗୁଡ଼ିକ ନେବା ଦରକାର।
ସାର୍, ମୋର ଶେଷ ପ୍ରଶ୍ନ, ଗୋଟେ ଉଚ୍ଚସ୍ତରୀୟ ବୈଠକରେ ଆପଣ ଯୋଗ ଦେଇଥିଲେ ବାତ୍ୟା ପ୍ରିପାରେଡନେସ୍, ସେଇ ସମ୍ବନ୍ଧରେ।
ହଁ, ଏହାକୁ ନେଇକି ଆଜି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ତାଙ୍କର ଏକ ସମୀକ୍ଷା ବୈଠକ ଡାକିଥିଲେ। ଏଥିରେ ଭାରତ ପାଣିପାଗ ବିଜ୍ଞାନ ବିଭାଗର ଯେଉଁ ପୂର୍ବାନୁମାନ ରହିଛି ଏବଂ ତାକୁ ନେଇକି କେନ୍ଦ୍ର ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ତାର ସମୀକ୍ଷା କରିଥିଲେ ଏବଂ ସେଠାରେ ମୁଁ ବର୍ତ୍ତମାନର ସ୍ଥିତି ଏବଂ ପୂର୍ବାନୁମାନ ଆଲୋଚନା କରିଥିଲି।
କ୍ୟାମେରାମ୍ୟାନ୍ ରଫିକ ଖାନ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।